ସ୍ୱପ୍ନା, ଚିନ୍ତା କରନି। ତୁମେ ଜନ୍ମ ଜନ୍ମ ଯାଏ ମୋତେ ସ୍ୱାମୀ ଭାବରେ ନ ପାଇଲେ ଚଳିବ, କିନ୍ତୁ ମୁଁ ଜନ୍ମ ଜନ୍ମ ଯାଏ ତୁମକୁ ହିଁ ଭଲ ପାଉଥିବି।
ଚୁପ୍ ରୁହ, ଯାହା ପାଟିକୁ ଆସୁଛି ବକୁଛ। ତମ ଭଳିଆ ସ୍ୱାମୀ ପାଇସାରିବା ପରେ ମୁଁ ଭଗବାନଙ୍କୁ ମାଗିବାକୁ ଆଉ ବାକି କ'ଣ ଅଛି? ମୁଁ ଚାହେଁ ଜନ୍ମ ଜନ୍ମ ଧରି ତମକୁ ମୋ ସ୍ୱାମୀ ରୂପରେ ପାଏ। ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ଆୟୁଷ ଦେଇ ଘଣ୍ଟ ଘୋଡ଼େଇକି ରଖ।
ହେ ଭଗବାନ, ମା ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ଯମରାଜଙ୍କ ସହିତ ଲଢ଼ିଥିଲେ, ତାଙ୍କୁ ଫେରେଇ ଆଣିଥିଲେ, ମୁଁ ସେମିତି ଜନ୍ମ ଜନ୍ମାନ୍ତର ଯାଏଁ କେଦାରଙ୍କ ରକ୍ଷା କବଚ ହେବାକୁ ଚାହେଁ। ମୋ ଶଙ୍ଖାକୁ ବଜ୍ର କର, ମୋ ସିନ୍ଦୁର ଏମିତି ମୋ ମଥାରେ ମୁଁ ଜିଇଥିବା ଯାଏଁ ଥାଉ। ମୁଁ ଅହ୍ୟ ନାରୀ ରୂପେ ଦୁନିଆରୁ ବିଦାୟ ନିଏ। ମୋ ଜୀବନର ଉଦ୍ଦେଶ୍ୟ ମୋ ସ୍ୱାମୀଙ୍କ ପାଇଁ ସମର୍ପିତ। ତାଙ୍କୁ ଦୀର୍ଘାୟୁ କର। ଆମ ଦୁହିଁଙ୍କ ସନ୍ତକ ମୋ ହଜି ଯାଇଥିବା ଝିଅ ପାଖରେ ମୋତେ ପହଞ୍ଚିବାକୁ ବାଟ ଦେଖାଅ ଠାକୁରେ।
ଇଏ ସବୁ କ'ଣ ହଉଛି?
ଏଥର ସମସ୍ତେ ପ୍ରସାଦ ପାଅ।
ସବୁ ଭଲରେ ଭଲରେ ହେଲା। ଆଜି ଭଳି ଶୁଭ ଦିନରେ ଆଉ ଯୋଉ ଇମ୍ପୋର୍ଟାଣ୍ଟ କାମଟା ବାକି ଅଛି ସେଇଟା କରିବା।
ଆଉ ପୁଣି କି କାମ?
ଶିବାଲିକା ମାଉସୀ ଶିବିକା ଓ ଦିବ୍ୟାର ହାତ ଦେଖିବେ, ଜାଣିବା ସେମାନଙ୍କ ଭବିଷ୍ୟ କ'ଣ।
ମାଉସୀ, ପ୍ଲିଜ୍ ଟିକେ ଶିବିକା ଆଉ ଦିବ୍ୟାର ହାତ ଦେଖିଦିଅନ୍ତୁ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ଆଚ୍ଛା, ଆଗ କାହା ହାତ ଦେଖିବି?
ତମେ ପ୍ରଥମେ ଆମ ଘରର ଝିଅ ଶିବିକାର ହାତ ଦେଖ।
ଠିକ ଅଛି, ତାହେଲେ ଆଗ ଶିବିକାର ହାତ ଦେଖୁଛି। ଶିବିକା ଭବିଷ୍ୟତରେ ବହୁତ ବଡ଼ ବିଜନେସ୍ର ମାଲିକାଣୀ ହେବ। ବହୁତ ବୁଦ୍ଧିମତୀ ହେବ ଏଇ ଝିଅଟି, ଅନେକ ଜ୍ଞାନ ଆହରଣ କରିବ। ଜୀବନରେ ଅଜସ୍ର ସଫଳତା ହାସଲ କରିବ। ସମସ୍ତଙ୍କ ମତାମତକୁ ଧ୍ୟାନରେ ରଖି ସେ କିଭଳି ଉଚ୍ଚରେ ରହିବ ସେଥିପାଇଁ ଚେଷ୍ଟା କରିବ। ଆଉ